କୁହନି କୁହନି, ମୋ ହାତ ମାଡ଼ ହେଇଯାଇଛି। ଏଠି ଖଣ୍ଡିଆ ହେଇଛି ରେ। ହେ ବୋଉ, ତୋ ଚୁଟି ସବୁ ପାଚିଗଲା ଲୋ ବୋଉ, ସବୁ ନାଲି ପଡ଼ିଗଲା ବୁଢ଼ୀ। ବାପା ବୋଉ ଦେଖ, ବାପାଙ୍କୁ 60 ବର୍ଷ ହେଲେ ବାପାଙ୍କ ଚୁଟି କେମିତିଆ, ଉପରୁ ଟେକିବା ବୁଲୁଛନ୍ତି। କିଛି କରିହବ ନାଇଁ।
ସିଏ ଆଣିକି ଆଇଲେ ସେଇପଟେ ମୁଁ ତାଙ୍କ ରଖିଦେବି।
ତମ ଠେକାଟା ମାନିବାକୁ ପଡ଼ିବ। ଓ କି ଠେକା! ସାଙ୍ଗମାନେ, ସକାଳୁ ସକାଳୁ ବୋଉର ଚାଲିଛି ଚାଉଳ ପାଛୁରା। ବୋଉ, କ'ଣ ଏତେ ଗୁଣ୍ଡ ସବୁ ବାହାର କରିସାରିଲୁଣୁ? ଖୁଦ ହେଇଯାଇଛି। ହଁ, କି ଚାଉଳ ଭାଇ? ଉଷୁନା ଚାଉଳ, ଅରୁଆ ଚାଉଳ କାଇଁ ଦେଖାଯାଉଛି? ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ମାଣ। ଏଇଟା ହେଉଛି ଆମର ଜେଜ ଅମଳର ମାଣ ନା? କେତେ ପୁରୁଣା ମାଣ ବହି? ତଥାପି କେତେ ଦିନ ଜାଣିନୁ? 100 ବର୍ଷର ମାଣ? 50 ବର୍ଷ? 30 ବର୍ଷ ନା? ତୁ ଏଇଟା ଆଣିକି ଆଇଥିଲୁ କି? ହେଁ ନା? ଆରେ ରେଡ଼ି। ଏତେ ପାଛୁରା ଆଉଛି ନା ସବୁ ଚାଉଳ ସେ ବାହାର କ'ଣ ଫୋପାଡ଼ି ସାରିଲୁ? 2-4 ଦିନ ହେଲା ଦାନ୍ତ ଘଷି ନଥିଲ? ହେଁ, 2-4 ଦିନ ପରେ ସାଙ୍ଗମାନେ ଭାଇ ଦାନ୍ତ ଘଷୁଛନ୍ତି। ସେଥିପାଇଁ ଟିକେ ବାହାରେ ବୁଲିକି ଲୋକଙ୍କୁ ଦେଖାଉଛନ୍ତି ଆମ ଦାନ୍ତ ଘଷୁଛନ୍ତି ନା। ଆଉ 2-3 ଦିନ ଖଣ୍ଡେ ପୁଣି ଆଉ ଘଷିବନି ନା? ଆଉ ଦାଢ଼ିଆ ପଚେଇକି କାଟିବ ନା କ'ଣ? ନା ପଇସା ବଞ୍ଚଉଛ? ପଇସା ବଞ୍ଚଉଛ? ଆଁ, ନା କାଟି ଦଉନ ଦାଢ଼ି? ବାପା ବୋଉ ଦେଖ, ବାପାଙ୍କୁ 60 ବର୍ଷ ହେଲେ ବାପାଙ୍କ ଚୁଟି କେମିତିଆ, ଉପରୁ ଟେକିବା ବୁଲୁଛନ୍ତି, କିନ୍ତୁ ଆମର ଚୁଟି ନାହିଁ। କ'ଣ ଦେଖୁଛ କେମିତିଆ ଯୁଗ? ବାପାଙ୍କୁ 60 ବର୍ଷ ହେଲେ ବାପାଙ୍କ ଚୁଟି କେମିତି ହେଇଛି, କିନ୍ତୁ ଆମର ଚୁଟି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବର୍ଷା ହେଉଛି ଆଉ ଆଜିର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ବହୁତ ଦମଦାର ଭିଡ଼ିଓଟି ହେବ। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ତ ବର୍ଷା ପାଗରୁ ଷ୍ଟାର୍ଟ ହେଉଛି, ଆଗକୁ କ'ଣ ହେଉଛି ଭିଡ଼ିଓରେ। ପାଛୁରୁଛି ଚାଉଳ, ବାପା ଗଣୁଛନ୍ତି କେତେ ମାଣେ ହେଲା ନା। ଜଗିକି ରହିଛ ନା? ଏଁ ସାଙ୍ଗମାନେ, ଛତା ଧରିକି ଯିବା ପାଇଁ ପଡ଼ୁଛି ଦୋକାନକୁ, ଆଉ କିଛି ସଉଦାପତ୍ର ଆସିବାର ଅଛି। ଆଉ ମେନ୍ କାରଣ ସାଙ୍ଗମାନେ ହେଉଛି ମୋ ଦେହ ଟିକେ ଭଲ ନାହିଁ। ମୋତେ ଜ୍ୱର ହେଇଯାଇଥିଲା। ଜ୍ୱର ପରେ ପରେ ପାଟିରେ ପୁରା ସବୁ ଫଳି ଯାଇଛି, ଏ ଜିଭ ଫିଭ ସାଙ୍ଗମାନେ ସବୁ ଫଳି ଯାଇଛି, କିଛି ଖାଇ ବି ହେଉନାହିଁ। ଯାହା ଖାଇଲେ ରାଗ ବହୁତ ଜୋରସୋର ହେଉଛି। ଆଉ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଥିଲା ମୋର। ସାଙ୍ଗମାନେ, ଆଗରୁ ଯେଉଁ ଆମ ବ୍ଲଗ୍ରେ ଡେଲି ଡେଲି ଭିଡ଼ିଓ ଆସୁଥିଲା, ମୁଁ ଭାବୁଛି ସେଇଟା ଦିନେ ଛାଡ଼ିକି ଦିନେ ଗୋଟେ ଭିଡ଼ିଓ ପୋଷ୍ଟ କରିବା, କାରଣ ଏଡ଼ିଟିଂ ବି ବହୁତ ଭଲସେ ହେଇପାରିବ ଆଉ ଭଲ ଭଲ କଣ୍ଟେଣ୍ଟ ହିଁ ଆସିପାରିବ। ଆଉ ଗୋଟେ ଗୋଟେ କଣ୍ଟେଣ୍ଟ ଉପରେ ଆମେ ହିଁ ଫୋକସ୍ କରିବା, ଆଉ ଆଡ଼ୁ ସାଡ଼ୁ ଭିଡ଼ିଓ ଜମା ପୋଷ୍ଟ କରିବାନି। ଯେହେତୁ ଆମ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋ କରିବାକୁ ଲାଗିଲାଣି, ପ୍ରଥମ ପ୍ରଥମ ତ ସମସ୍ତଙ୍କୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଆଉ ଏବେ ଯେହେତୁ ଆମ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋ କଲାଣି, ସେଥିପାଇଁ ଆମେ ଗୋଟେ ଗୋଟେ କଣ୍ଟେଣ୍ଟ ଉପରେ ଫୋକସ୍ କରିବା। ଆଉ ପର ଦିନେ ଛାଡ଼ି ଦିନେ ଗୋଟେ ଭିଡ଼ିଓ ସକାଳ 9ଟାରେ ଆଣି ଆସନ୍ତୁ ସବୁଦିନ ପାଇଁ। ଆଉ ଏଇ ଜିନିଷଟା ମୋର ଆପଣଙ୍କ ସହିତ ସେୟାର କରିବାର ଥିଲା। ଆଉ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେହେତୁ ଦେହ ଟିକେ ଭଲ ନାହିଁ, ଆଜି ତ ବାହାରକୁ କୁଆଡ଼େ ଯାଇ ହେବନି, ସକାଳୁ ସକାଳୁ ବର୍ଷା ହେଉଛି। ଆଉ ବର୍ତ୍ତମାନ ମୁଁ ଚାଲି ଚାଲିକି ଯାଉଛି ଟିକେ ଦୋକାନକୁ। ମୁଁ ଭାବିଲି ଚାଲିଗଲେ ଏକ୍ସରସାଇଜ୍ ହେଇଯିବ, ତା ସହିତ ଦୋକାନକୁ ଯାଇ ବୁଲାବୁଲି ହେଇ ପଳେଇ ଆସିବ। ଆଉ ବର୍ତ୍ତମାନ ମୁଁ ଦୋକାନକୁ ଯାଉଛି। ଆଉ ସେ ପାଖରେ କ'ଣ ଘରେ ବସି ପକୋଡ଼ି ଛାଣି ଖାଉଛ ଖାଲି? ଆଉ ପାଟି କାହିଁ ବୁଲୁଛେ?
ବିସ୍କୁଟ।
ବିସ୍କୁଟ। ଆଉ ପାଗ କେମିତି ହେଇଛି? ଆଉ ବିଲକୁ ଆଜି ଯିବାର ନାହିଁ?
ଯିବା, ସେପଟୁ ବୁଲିକି ଆଇଲେ ଏପଟୁ ଯିବି।
କୋଉପଟୁ? ଆଜି ବିଲରେ କ'ଣ କାମ ଅଛି?
ହିର କତି ଅଛି କି?
ହିର କତି। ଯାହା ହଉ, ସବୁ ସାଙ୍ଗମାନେ ପୁରା ବର୍ତ୍ତମାନ ଚାଷୀ ପିଲା, ବର୍ତ୍ତମାନ ଚାଷ କାମରେ ସେ ବର୍ତ୍ତମାନ ବ୍ୟସ୍ତ। ଏ ଯେଉଁ ବର୍ତ୍ତମାନ ଧାନ ଚାଷ ଚାଲିଛି, ଧାନ ଚାଷ ପାଇଁ ପୁରା ବ୍ୟସ୍ତ ନାଇଁ?
କ'ଣ କରିବା?
ରେଡ଼ି। ଭାଇ, ଯାଉଛ ପାଣି ଦେଖିବାକୁ?
ଟ୍ରାକ୍ଟର ପରେ ଦେଖିବା ଯାଉଛି। ବିଲକୁ ବହୁତ ଗାଈ ପାଇଁ ମେଲା କରିଦେଇଛି।
ଓହୋ। ଆଉ ସାଙ୍ଗମାନେ ଦେଖନ୍ତୁ, ତଳି ମନ୍ଦା ସବୁ ରେଡ଼ି ହେଇଗଲାଣି ରୁଆ ରୁଇ ପାଇଁ ନାଇଁ? ସାଙ୍ଗମାନେ, ଫାଇନାଲି ମୁଁ ଦୋକାନକୁ ଆସିଥିଲି। ସବୁ କହିଲେ ଚାଲ ଯିବା ଦାଦା, ଆମ ବିଲ ଆଡ଼େ ବୁଲାବୁଲି କରି ଆସିବା। ଆଉ ସାଙ୍ଗମାନେ, ଯେଉଁ କଚଡ଼ା ଖାଇଲି, ମାନେ ଧୁଆ ଧୁଇ ହେଇଯାଇଛି ପୁରା, ଏଇ ଅବସ୍ଥା ପୁରା ଖରାପ, ପୁରା ଅବସ୍ଥା ଖରାପ। ଫୋନ୍ ସାଙ୍ଗମାନେ ଯାହା ବଞ୍ଚି ଯାଇଛି, ପୁରା ହେଭି କଚଡ଼ାଟେ ମୁଁ ଖାଇଛି ବହୁତ ଦିନ ପରେ। ଖସିଲା ସାଙ୍ଗ ଗୋଟେ ପୁରା ପିଚିକିନି ଖସିଲା। ଆଉ ବର୍ତ୍ତମାନ ଯାଉ ସୋମଡ଼ ବିଲ କୁହନି କୁହନି, ମୋ ହାତ ମାଡ଼ ହେଇଯାଇଛି।
କେମିତି ଲାଗିଲା ପଡ଼ିକି?
ଏଠି ଖଣ୍ଡିଆ ହେଇଛି ରେ, ଯେଉଁ ପଥରରେ ବାଜି ଖଣ୍ଡିଆ ହେଇଛି ନା, ଖଣ୍ଡିଆ ହେଇଛି। ମୁଁ ଏଇଟା ଦେଖିନଥିଲି, ଏ ପୋଡ଼ା ହେଲା ମୁଁ ଦେଖିଲି। ଆଉ କୋଉଠି ଖଣ୍ଡିଆ ହେଇଛି? ଏପଟଟା ପୁରା କାଦୁଅ, ପୁରା ଅବସ୍ଥା ଖରାପ। ହଉ ଚାଲ ଯିବା ବିଲ ବୁଲିକି ଆସିବା। ଆଉ ଗହିରକୁ ଆଇଛ ମାନେ କାଦୁଅ ନ ହବ, ଆଉ ମଜା ଅଛି। ଆଖୁ ଲାଗିଛି ନା କ'ଣ? ଘାସ ଆଉ ବଢ଼ିଆ ହେଇଛି। ଆଉ ତମ ବିଲଟା କୋଉ ପଟେ? ଏ 5 ଟଙ୍କା ବିଲ ଛାଡ଼ିକି। ବାহ, ଏଇଟା ଆପଣ ସେଇ ପଛପଟ ଗହିର ଆଉ ନାଇଁ କି ଏଇଟା? ବଢ଼ିଆ ଜାଗା। ଆଉ ଏପଟେ କ'ଣ ନାଳ ପାଣି ଆସୁ? ଏପଟେ ନାଳ ପାଣି ଆସେ ନା? କାରଣ ଉଞ୍ଚା ବିଲ ଗୁଡ଼ା ନା, ପାଣି ଟୋଟାଲ ନାହିଁ। ତମ ବିଲ ଏଇ ଦୁଇଟା ନା ସାଙ୍ଗମାନେ? ସୋମୁର ବିଲ ଇଏ। ବର୍ତ୍ତମାନ ଏଠି ପାଣି ଟୋଟାଲ ନାହିଁ। ଏପଟ ବିଲରେ ପାଣି ଅଛି, କିନ୍ତୁ ଏ ବିଲରେ ତାଙ୍କର ପାଣି ନାହିଁ। ପାଣି ହେଲେ ଆସିବ ଆଉ ନା କ'ଣ? ନାଳ ପାଣି ଆସିବ ନା? ମାନେ ଗଲାବେଳକୁ କେସ୍ଟା ଏଇଠି ହେଇଥିଲା। ଏଇଠି ସାଙ୍ଗମାନେ ମୁଁ କାଚି ହେଇକି ପଇଲି। ଏଇଠି ରଖିଥିଲି ଗୋଡ଼, ମାନେ ଖସିଲା ଯେ ପିଚିକିନି ପଇଲି ପୁରା ଏଇଠି ଆସି ଅବସ୍ଥା। ପାଖ ଲୋକଙ୍କୁ ଡିସକାଉଣ୍ଟ ଦେଉନାହାନ୍ତି?
ନା, ଡିସକାଉଣ୍ଟ ଦଉନାହାନ୍ତି, କ'ଣ କରା?
କିଛି କରିହେବନି ନାଇଁ?
ସିଏ ଆଣିକି ଆଇଲେ ସେଇପଟେ ମୁଁ ତାଙ୍କୁ ରଖିଦେବି ଆମ ଘରଟି।
ହଁ ନା।
ସେଇ କଥା ସେଇ।
ଏଥର କାଦୁଅ ହେଇଯିବ ନାଇଁ? ଭେଣ୍ଡି ମୋ ବସ୍ ବ୍ୟବସ୍ଥା ହେଇଯାଇଛି। ଓ ବାବାରେ! ସାଙ୍ଗମାନେ, ଫାଇନାଲି ଟିକେ ସଉଦା ପତ୍ର ହେଲା। ଆଉ ଯାହା ତ କଚଡ଼ା ଖାଇଲି ଖାଇଲି ସବୁ ସାଙ୍ଗେ ଯାଇକି ସକାଳୁ ସକାଳୁ। ଆଉ ବର୍ତ୍ତମାନ ଏଇଠି ଗୋଟେ ଆମ ଲୋକାଲ୍ ମାର୍କେଟରେ ଗୋଟେ ଭେଣ୍ଡି ମିଳୁଥିଲା। ମାନେ ଭେଣ୍ଡିଟା ଏତେ ସୁନ୍ଦର ଲାଗିଲା, ମୁଁ ଆଣିବା ପାଇଁ ବାଧ୍ୟ ହେଲି। କ୍ୟାସ୍ ଟୋଟାଲ୍ ନେଇନଥିଲି, ଫୋନ୍ପେ କଲି। ତାଙ୍କୁ ପଚରା ପଚରି କରି ସୋମୁ ତାଙ୍କୁ ଫୋନ୍ପେ କରେଇଦେଲା। ଯାହା ହଉ, କେଜି 40 ଟଙ୍କା ଭେଣ୍ଡି ଅଛି। କିନ୍ତୁ 40 ଟଙ୍କାଟା ମ୍ୟାଟର୍ ନୁହଁ, ଭେଣ୍ଡିଟା ଯେମିତି ଦେଖାଗଲା ପୁରା ଆଟ୍ରାକ୍ସନ୍ ହେଇଗଲି ସେ ଭେଣ୍ଡି ପାଇଁ। ହଁ, ପୁରା ଫ୍ରେଶ୍ ଭେଣ୍ଡିଟା ସାଙ୍ଗେ ସାଙ୍ଗେ ତୋଳା ହେଇଛି ନା। ଆଉ ଭେଣ୍ଡି ଚାଷ ସବୁ କ'ଣ କହିଲ, ମାନେ ଚାଷଟା ବଡ଼ କଥା ନୁହଁ, ତାକୁ ତୋଳା ତୋଳିଟା ହେଉଛି ନାଇଁ?
ଲାଗିଯିବ।
ଆଂସୁ ଲାଗିଯିବ, ତାପରେ ସବୁ କ'ଣ କହିଲ, ଘା ହେଇଯିବ ପୁରା ନାଇଁ, ପୁରା ଡେଞ୍ଜରସ୍। ହଁ, ସେଫ୍ଟି ପିନ୍ଧିକି ତୋଳିବାକୁ ପଡ଼ିବ। ଚାଷ କରିଦେବେ କିଛି ନାହିଁ, କିନ୍ତୁ ତାକୁ ତୋଳିବାଟା ହେଉଛି ମେନ୍ କଷ୍ଟ। ଆଉ ଚାଷୀ ତ କେବେ ବି ତା ପରିଶ୍ରମର ମୂଲ୍ୟ ମିଳେନି ତାକୁ। ଯାହା ହଉ, ବହୁତ ସୁନ୍ଦର ଭେଣ୍ଡି ମିଳିଲା। ଆଉ ସକାଳୁ ସକାଳୁ ଗୋଟେ ଏକ୍ସରସାଇଜ ହେଇଗଲାଣି, ପୁରା ଝାଳ ନାଳ ଏକାଠି। ଆଉ କଚଡ଼ା ମଚଡ଼ା ଖାଇକି ଆଇଲୁଣୁ। ଆଉ ବର୍ତ୍ତମାନ ଏବେ ଯାଇ ଘରେ ପହଞ୍ଚୁ, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ ଦେଖିବା। ଆଉ ଘର ପାଖାପାଖି ହେଲା ମୁଁ ବର୍ଷା ହେଲା, ଆଗରୁ ବର୍ଷା ହେଉନଥିଲା। ସବୁ ଛାଡ଼ିକି ପଳେଇଲା, ବର୍ଷା ହେଲା। ଆଉ ଜଲ୍ଦି ଧୋଇବ, ବର୍ଷା ହେଲା। ଗଲୁ ହେଲା କାହିଁକି? ତମ ଠେକାଟା ମାନିବାକୁ ପଡ଼ିବ। ଠେକା ଜବରଦସ୍ତ ଠେକା ଗୋଟେ ମାରିଛ। ସାଙ୍ଗମାନେ, ଦେହ ଖରାପ, ପୁରା ଦିନ ସାରା ଆଜି ଶୁଆ ହେଇଛି। ଆଉ ଆପଣମାନେ ଦେଖିଥିଲେ ସୋମୁ ସାଙ୍ଗେ ସକାଳୁ ଯାଇଥିଲି, ଯେଉଁ କଚଡ଼ାଟା ବିଲ ପାଖରେ ଖାଇଥିଲି। ଏପଟ ହାତ ଆଉ ସାଙ୍ଗମାନେ ଟୋଟାଲ୍ ଉଠୁନାହିଁ, ଏତେ ଜୋରସୋର ଦରଜ ହେଇଛି, ପୁରା ମାନେ ସିଭିୟର ଦରଜ। ଆଉ ସାଙ୍ଗମାନେ, ଗୋଟେ କାମ କରିବାର ଅଛି, ସୋମୁକୁ ଫୋନ୍ କରି ଡକା ହେଇଛି। ଏ ଯେଉଁ ଜଙ୍ଗଲ ଭିତରେ ଏଇ ଯେଉଁ ଲାଇଟ୍ଟା, ଗୋଟେ ଷ୍ଟ୍ରିଟ୍ ଲାଇଟ୍ଟା ଥିଲା, ଏ ଲାଇଟ୍ଟାକୁ କାଲି ଆମେ ପୋତିଥିଲୁ। ପୋତିଥିଲୁ, ଷ୍ଟ୍ରଙ୍ଗରେ ଏତେ ବାଉଁଶଟା ପୋତା ହେଇନି। ଯେହେତୁ ଷ୍ଟ୍ରଙ୍ଗରେ ପୋତା ହେଇନି, ୟାକୁ କ'ଣ କରାହେବ ନା, ସୋମୁ ଆଇଲେ ଗୋଟେ ବଡ଼ ବାଉଁଶ ଟଣା ହେବ, ତାକୁ ଭଲ ଭାବରେ ବନ୍ଧା ହେବ, ଯେମିତି ରୋଡ଼କୁ ଲାଇଟ୍ଟା ପଡ଼ିବ। ଆଉ ତାହେଲେ ସୋମୁ ନାଁ ଧରୁ ଧରୁ ସୋମୁ ଆସିକି ହାଜର। ଆଉ ତାହେଲେ ଯିବୁ, ସେ ବାଉଁଶଟା ପୋତା ପୋତି ଟିକେ କରିବୁ। ଆଉ ଦିନ ସାରା ତ ଆଜିକାଲି ବ୍ଲଗ୍ ସୁଟ୍ ହେଇନି, ଯାହା ସକାଳେ ସୁଟ୍ ହେଇଥିଲା। ଏଇ ଯେଉଁ ରୋଡ଼ଟା ରହୁଛି, ମାନେ ଅନ୍ଧାରିଆ ହେଇଯାଉଛି। ଅନ୍ଧାରିଆ ହେଇଗଲା ବେଳକୁ କ'ଣ ହେଉଛି ନା, ରାତିରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ବାଉଁଶ ପୋତିଆଟି ସାଗରକୁ କହିଥିଲି, ସାଗର ବାଉଁଶ ଦବ ବା। ଆଁ ବାନ୍ଧି ଆଉ ଯେଉଁ କଚଡ଼ାଟା ଯେଉଁ ଦେଇଥିଲ ଭାଇ, ହାତ ପୁରା ଦରଜ।
ତମେ ଦେଖିକି ଚାଲି ନ ଜାଣି ବାଟ ଦୋଷ।
ଚାଲି ବାଟ ଦୋଷ, କଚି ଖାଇଲି ପୁରା।
ଉପରକୁ ଅନେଇ ଚାଲୁଛ।
ଉପରକୁ ଅନେଇ ଚାଲୁଛ। ଯିବା। କ'ଣ ହେଇଛି?
କ'ଣ?
କ'ଣ ଷ୍ଟାଇଲ୍ ମାରି ଯାଉଥିଲା?
ତୁ ଇଏ ଷ୍ଟାଇଲ ମାରିକି ଯାଉଥିଲୁ, ହିଡ଼ରେ ପଇଲୁ। ଇଏ କ'ଣ ଭୁବନେଶ୍ୱର ରୋଡ଼ ହେଇଛି?
ଆଉ
ଏହା ହଉଛି ଗାଁ ମାଟି ଜମି। ଚାଷ ଜମି।
ଚାଷ ଜମି। ତମେ ତ ବେଶୀ ଚାଷ ଜମି ରହୁଛ ଆଉ ନା ନା?
ଖାଣ୍ଟି ଚାଷ ଆମର।
ଖାଣ୍ଟି ଚାଷ ମାନେ ଗୋଟେ ବଢ଼ିଆ ଜିନିଷଟେ ଖୋଲୁନୁ, ହାତ ଖୋଲୁନୁ। ଜୋର ଟିକେ କଷ୍ଟ।
କ'ଣ ଧରିଛି କେଜାଣି?
ଜୋର ଟିକେ କଷ୍ଟ କରିବାକୁ ପଡ଼ିବ।
ଚକୋଲେଟ୍ ସବୁ ଆଣିଥିଲା। ଏରା ଇଏ ଗୁରା।
କ'ଣ ଖାଇବୁନି?
ନା।
ହାପିଡେଣ୍ଟ ନିଅ, ନାଇଁ ଖାଅ, ନିଅ।
ପୁରେଇଛି।
କ'ଣ ପାଟିରେ ପୁରେଇଛ? ସେ ହାପିଡେଣ୍ଟ ଖାଇ ଦେଇକି ଯାତ୍ରା କରୁଛ।
ହଁ।
ବୋଉ, ବୋଉ, କ'ଣ ଖବର? ବୋଉ ତ ଖବର। ବୋଉ, ଚୁଟି ତୋର ପାଚିଗଲାଣି। ହେ ବୋଉ, ତୋ ଚୁଟି ସବୁ ପାଚିଗଲା ଲୋ ବୋଉ, ସବୁ ନାଲି ପଡ଼ିଗଲା, ବୁଢ଼ୀ ହେଇଗଲୁ। ଏ ବୋଉ, ସବୁ ତୁ ବୁଢ଼ୀ ହେଇଗଲୁ। ଏ ଚୁଟି ସବୁ ଗଲା।
ଚୁଟିରେ ରଙ୍ଗ ମରାଇନି।
ରଙ୍ଗ ମାରିନି? ତୁ ଚୁଟିରେ ରଙ୍ଗ ମାରିଛୁ? ବୋଉ, ଚୁଟିରେ ରଙ୍ଗ ମାରିଛୁ? ହେ।
ସମସ୍ତେ ତ ମାରୁଛନ୍ତି।
ଖୁଲାସା କରିଦେଲେ ହେ।
ଆଜିକାଲି ତ ଏମିତି ରଙ୍ଗ ବିକ୍ରି ହଉଛି ଯେ କଳା ଚୁଟି।
ମା ବୁଢୀ ହେଇଗଲେଣି।
କଲର ମାରିଦଉଛି ବୋଉ।
ବୁଢୀ ହେଇଗଲେଣି।
ବୋଉ ବୁଢ଼ୀ ହେଇଗଲା। ମୋ ବୋଉ, ମୋ ବୋଉ ବୁଢ଼ୀ ହେଇଗଲା ରେ। ରେଡି ରେ।
ସାଙ୍ଗମାନେ, ମୁଁ ଯେଉଁ ବୁମରଟା ଖାଇଲି, ଏ ସବୁ କହିଲା କି ଥଣ୍ଡା ଆଉ ବୁମ୍ବର ଛଡ଼ା ହେଇଯାଇଛି। ମୁଁ ବୁମ୍ବର ଖାଏନି, କିନ୍ତୁ ବେଳେବେଳେ ଯେଉଁ ହାପି ଡେଣ୍ଟ ନୁହଁ କି, ଏଇଟା ହିଁ ହାପି ଡେଣ୍ଟ। ହାପି ଡେଣ୍ଟର କ'ଣ ବୁମ୍ବର ନାହିଁ? ହାପି ଡେଣ୍ଟ ବେଳେବେଳେ ଖାଏ, କିନ୍ତୁ ବୁମ୍ବର ଖାଏନି ମୁଁ। ଏ କ'ଣ ଅନ୍ଧାର ହେଇଗଲା, ଅନ୍ଧାର ପୁରା ହେଇଗଲା। ଆଉ ମାନେ ସେ ବାଉଁଶଟା ପାଇଁ ସାଗରକୁ ଫୋନ୍ କରାହେଇଥିଲା।
ଜଙ୍ଗଲ ଭିତରକୁ।
ଏ ବାଉଁଶଟା ପାଇଁ ଯାଉଛୁ ଆମେ, ବାଉଁଶଟା ନେଇକି ଆସିବୁ।
ସାନ୍ତାଳ ବନ।
ସାନ୍ତାଳ ବନ। ତମ ଡର ମାଡୁଛି?
ତମେ ଯାଅ, ବାଡେ ବାବୁଲା ତ କାଳୁ ହେଲା, କାଳୁ ଚୋରି କରୁଛନ୍ତି। ତମକୁ ତ ସେଇ କଥା କହୁଛି, ମୁଁ ତ କହୁଛି ଗୋଟେ 10-15 ଫୁଟ ଗୋଟେ ହେଲେ ହବ। ବାଉଁଶ ଆଣିଛ ଗୋଟେ।
ସାଗରକୁ ଡାକିବା, ତାକୁ ପଚାରିବା ହେଲା, ଆଉ ଯଦି ହାଣିକି ଦେଇପାରିବ ତାହେଲେ ଭଲ କଥା ଆଉ ନାଇଁ।
ନିରାଶ ହେଇକି ଫେରିଲ।
ଆଉ କ'ଣ କରିବୁ? ଏଡେ ଏଡେ ବାଉଁଶ, ଆମ ଘର ତିଆରି ହବ ନା କଣ? କାଳୁ, କାଳୁ, ତୁ କାହା ଚାଲି ଗଇ ଥି? କାଳୁ, ତୁ କାହା ଚାଲା ଗଇ ଥା? ଏ ଭିଡେ, ସେ ଜଙ୍ଗଲ ଭିତରକୁ କାହିଁ ଯାଉଛ? ନା ଓ ବାଲୋ, କେତେ ପାୱାର ଦେଖୁଛ ତ। ସାଇକେଲ ଭିଡ଼ି ଦବୁ ନାଇଁ? ଏ ଇଏ ସବୁ ବୁଲାଇର କ'ଣ ଦେଖା ସାକ୍ଷାତ ନାହିଁ? ନାଇଁ, ଏ ଫ୍ୟାମିଲି ମାନେ ହେଇଗଲା ନା, ବାହା ସାହା ହେଲେ ଯାହା ପରିସ୍ଥିତି ହୁଏ।
କଣ ଘରେ?
ସେମ୍ ପ୍ୟାଣ୍ଟ, ସେମ୍ ପ୍ୟାଣ୍ଟ। ଆରେ ତମର ବ୍ଲୁ, ମୋର ବ୍ଲାକ୍।
ବ୍ଲାକ୍ କୋଉଠି ତମର ସେ?
ଆଉ ହଁ, ବ୍ଲାକ୍ଟା।
ନା।
ହଁ, ବ୍ଲାକ୍ଟା, ବ୍ଲାକ୍ଟା।
ଇଏ କୁଆଡ଼େ?
ମାନେ ବର୍ତ୍ତମାନ ଆମ ବଚ୍ଚା ପାଟି ସବୁ ଆସିଯାଇଛନ୍ତି ଆଉ ସବୁ ହେଲ୍ପ କରିବା ପାଇଁ ପଳେଇ ଆଇଲେ। ବର୍ତ୍ତମାନ ଏଇଠୁ ଖେଳ ଷ୍ଟାର୍ଟ ହେଇଗଲା। ଓ ଖେଳାଡ଼ିଟା ପୁରା ହଁ, ବଢ଼ିଆ ହେଇଛି। ନାଇଁ, ବଢ଼ିଆ ହେଇଛି, ପେଟ ବାହାରିଛି, ବଢ଼ିଆ ହେଇଛି। କାଳୁ, ସାଡ଼େ କୁଆଡ଼େ? କାରଣ ବର୍ତ୍ତମାନ ଏଇ ବାଉଁଶଟା ଆମର ଯିବ। ସାଗର ଯାଇଛି ହାଣିବା ପାଇଁ, ହାଣିକି ତାକୁ ହାଣିକି ପୁରା ସାଇଜ୍ କରି ନେବୁ ଏଇଟାକୁ। ଆଉ ମଶା ସୋମୁ, ଏ ଦେଖ ମଶା କେମିତି ଖାଉଛନ୍ତି ସୋମୁ।
ଘରକୁ ନେଇଯାଅ।
ଆଁ, କ'ଣ ହେଲା? ଫାଟିଗଲା, ଲାଭ କ'ଣ ହେଲା? ଚାଲୋ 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 ଚାଲୋ। ଦୌଡ଼ ଦୌଡ଼। ବର୍ତ୍ତମାନ ଲାଇଟ୍ ବନ୍ଧା ହେଇଯାଇଛି, ତାରଟା କାଢ଼। ବର୍ତ୍ତମାନ କେତେ ହାଇଟ୍ ଯାଉଛି ଦେଖିବା। ଲାଗିଲା, ଲାଗିଲା, ଲାଗିଲା। ହଁ, ଓ ହେଇବା, ଏତେ ହାଇଟ୍ ଗଲା। ହେଁ ଶୁଣୁ, ବଢ଼ିଆ ହେଲା ନା? ବେଶୀ ସାଇଡ଼କି ପଳେଇଲା। ଆଉ ଟିକେ, ଆଉ ଟିକେ। ହଁ, ସେଇ ପୋଜିସନ୍, ସେଇ ପୋଜିସନ୍ ଠିକ୍ ଅଛି, ସେଇ ପୋଜିସନ୍ ଠିକ୍ ଅଛି। ସାଙ୍ଗମାନେ, ଫାଇନାଲି ଲାଇଟ୍ ସକ୍ସେସଫୁଲି ଜଳିଯାଇଛି। ରେଡ଼ି ପୁରା, ଯେଉଁ କାମ ପାଇଁ ଲାଗିଥିଲେ କାମ ବର୍ତ୍ତମାନ ରେଡ଼ି। ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜି ଦିନ ସାରା ରୁଟିନ୍ ଏମିତି ଥିଲା। ଦେହ ଟିକେ ଭଲ ନଥିଲା, ବାହାରକୁ ଟୋଟାଲି ବି ଯିବା ହେଇନି। ସବୁ ବ୍ଲଗ୍ ପୁରା କଣ୍ଟିନ୍ୟୁ ଗାଁ ଭିତରେ ହେଇଛି। ଆଉ ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।